ମନ୍ଦାର ଫୁଲର ଚମତ୍କାର ବହୁତ ପ୍ରକାର ଅଛି। ଯେମିତି ଆମର ହେୟାର ଗ୍ରୋଥ୍ ପାଇଁ ଅଛି ଆଉ ତା ସାଥିରେ ସ୍କିନ୍କୁ ଗ୍ଲୋଇଂ ପାଇଁ ଅଛି, ଠିକ୍ ସେମିତି ବହୁତ ପ୍ରକାର ୟାକୁ ବ୍ୟବହାର କରନ୍ତି ଗଛରେ ଦେଇକି, ଯେମିତି ଗଛକୁ ପ୍ରୋଟିନ୍ ସହିତ ପୋଟାସିୟମ୍ ବି ମିଳିଥାଏ। ମନ୍ଦାର ଫୁଲରେ ନାଇଟ୍ରୋଜେନ୍ ବି ଥାଏ, କାହିଁକି ନା ନାଇଟ୍ରୋଜେନ୍ 5% ଯେଉଁ ଥାଏ ନା, ଆମ ଗଛକୁ ଜମା ପତ୍ର ହଳଦିଆ ପଡ଼ିବାକୁ ଦିଏନି। ତ ସେଥିପାଇଁ ମୋର ବ୍ରହ୍ମକମଳ ଗଛର ପତ୍ର ଯେହେତୁ ହଳଦିଆ ପଡ଼ି ଆସୁଥିଲା, ତାର ଧାର ଗୁଡ଼ାକ ବି ବହୁତ ହଳଦିଆ ପଡ଼ୁଥିଲା। ତ ସେଥିପାଇଁ ଭାବିଲି, ଯଦି ଆମ ମନ୍ଦାର ଫୁଲ, ଯଦି ମନ୍ଦାର ଗଛର ନାଇଟ୍ରୋଜେନର ମାତ୍ରା 5% ଦେଇକି ଯଦି ହଳଦିଆ ପତ୍ରକୁ ଦୂର କରିପାରୁଛି, ତାହେଲେ ବ୍ରହ୍ମକମଳ ଗଛରେ କ'ଣ ପାଇଁ ଦୂର ନ କରିପାରିବ? ସେଥିପାଇଁ ତ ସକାଳୁ ସକାଳୁ ଆଜି ଆଡ଼୍ କରିଦେଲି ମୋର ବ୍ରହ୍ମକମଳ ଗଛରେ। ଆଉ ବ୍ରହ୍ମକମଳ ଗଛର ନୂଆ ପତ୍ର ଯେଉଁ ବାହାରିଛି ଷ୍ଟିକ୍ ଟାଇପ୍ର, ସେ ଗଛର ପତ୍ର ଦେଖିଲେ ନା ବହୁତ ଖୁସି ଲାଗୁଛି, କାହିଁକି ନା ସମସ୍ତେ ଏବେ ଦେଖିକି ଏଇ ପତ୍ରକୁ କହୁଛନ୍ତି ଏଇଥିରେ କୁଆଡ଼େ ଏବେ ଫୁଲ ବାହାରିବା ଆରମ୍ଭ ହେବ। ବ୍ରହ୍ମକମଳ ଗଛରେ ଯେପର୍ଯ୍ୟନ୍ତ ଯାଏ ଏଇଭଳିଆ ଓସାରିଆ ଚେପଟା ପତ୍ର ବାହାରିବ, ସେ ପର୍ଯ୍ୟନ୍ତ ଯାଇ ଆପଣ ଜାଣିଯିବେ ଆପଣଙ୍କ ଗଛର ଫୁଲ ଫୁଟିବାର ସମୟ ହେଇନି। ଆଉ ଯେତେବେଳେ ଦେଖିବେ ପତ୍ର ତିନି ମୁହାଁ ବାଲା ବାହାରିବ ଆଉ ଏଇଭଳି ଲମ୍ବା ଡେମ୍ଫ ଭଳିଆ ଷ୍ଟିକ୍ ଭଳିଆ ବାହାରିବ, ସେତେବେଳେ ଜାଣିଯିବେ ଆପଣଙ୍କ ବ୍ରହ୍ମକମଳ ଗଛର ଫୁଲ ଫୁଟିବା ସମୟ ପାଖେଇ ଆସିଲାଣି। ସେତେବେଳେ ଟିକେ ଧ୍ୟାନର ସହିତ ଗଛକୁ ରଖିବେ ଆଉ ପ୍ରୋଟିନ୍ ମାତ୍ରା ଟିକେ ଅଧିକା ଦେବେ। ଫୁଲ ଫୁଟିବା ସମୟ ପାଖେଇ ଆସିଲେ ବ୍ରହ୍ମକମଳ ଗଛରେ ନାଇଟ୍ରୋଜେନର ମାତ୍ରା ବହୁତ କମି ଦେଖାଦିଏ, ଯେଉଁଥିପାଇଁ ଗଛର ପତ୍ର ହଳଦିଆ ପଡ଼େ। ସେଥିପ୍ରତି ଟିକେ ଧ୍ୟାନ ଦେଉଥିବେ।